ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ଚତୁର୍ଥ କିସ୍ତିର ଟଙ୍କା, କେଉଁ ମହିଳାମାନେ ପ୍ରଥମେ ପାଇବେ, କେଉଁ ମହିଳାମାନେ ଏଥିରୁ ବଞ୍ଚିତ ହେବେ, ଏହା ସହିତ ଯେଉଁ ମହିଳାମାନେ ତୃତୀୟ କିସ୍ତି ପାଇନଥିଲେ ସେମାନଙ୍କ ପାଇଁ ମଧ୍ୟ ହୋଇଛି ବଡ଼ ଘୋଷଣା। ଚତୁର୍ଥ କିସ୍ତିରେ ₹5000 ମିଳିବ ନା ₹10,000 ମିଳିବ, ଏହା ସହିତ ନୂଆ ଆବେଦନ କେବେଠାରୁ ଆରମ୍ଭ ହେଉଛି, ଏନେଇ ଦିଆଯାଇଛି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ସଠିକ ତାରିଖ ଘୋଷଣା କରିଛନ୍ତି। 2026 ଫେବୃଆରୀ ମାସରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି। କିନ୍ତୁ କେଉଁ ମହିଳାମାନଙ୍କ ଖାତାକୁ ଯିବ, କେବେ ମିଳିବ, କେଉଁମାନଙ୍କ ଟଙ୍କା ଅଟକି ଯିବ, ଏହା ସହିତ ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ, ଏହି ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସରକାରୀ ସୂତ୍ର ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 2026 ଫେବୃଆରୀ 18 ତାରିଖରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ପ୍ରଣାଳୀ ମାଧ୍ୟମରେ ପ୍ରଦାନ କରାଯିବ। ଏହି ଘୋଷଣା ପରେ ସମଗ୍ର ରାଜ୍ୟର ଲକ୍ଷାଧିକ ମହିଳା ହିତାଧିକାରୀ ଖୁସିର ଲହରୀ ଖେଳିଯାଇଛି। ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ପଦକ୍ଷେପ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ କରିବା। ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଫଳତାର ସହିତ ପ୍ରଦାନ କରାଯାଇଛି। ଏହି କିସ୍ତି ଗୁଡ଼ିକ ମାଧ୍ୟମରେ ଅନେକ ମହିଳା ନିଜ ପରିବାରର ଆବଶ୍ୟକତା ପୂରଣ, ପିଲାମାନଙ୍କର ଶିକ୍ଷା, ଚିକିତ୍ସା, ଛୋଟ ଆୟମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ସମୟରେ କିଛି ମହିଳାମାନଙ୍କ ଟଙ୍କା ଆସିବାରେ ବିଳମ୍ବ ହୋଇଥିବା ଅଭିଯୋଗ ଆସିଥିଲା। ଏହାର ମୁଖ୍ୟ କାରଣ ହେଉଛି ଇ-କେୱାଇସି ଅଧୁରା, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା କିମ୍ବା ଭୁଲ ଆକାଉଣ୍ଟ ତଥ୍ୟ ଦେଇଥିବା। ସେଥିପାଇଁ ସରକାର ସ୍ପଷ୍ଟ କରିଛନ୍ତି ଯେ ଚତୁର୍ଥ କିସ୍ତି ପାଇବାକୁ ସମସ୍ତ ମହିଳାମାନେ ଇ-କେୱାଇସି ସମ୍ପୂର୍ଣ୍ଣ ହେବା ସହିତ ଆଧାର ଲିଙ୍କ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ସରକାର ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ହିତାଧିକାରୀମାନଙ୍କର ତଥ୍ୟ ଅପଡେଟ୍ ନାହିଁ, ସେମାନେ ତୁରନ୍ତ ନିକଟସ୍ଥ ସିଏସସି କେନ୍ଦ୍ର କିମ୍ବା ବ୍ୟାଙ୍କରେ ଯାଇ ନିଜ ଡକୁମେଣ୍ଟ ସଂଶୋଧନ କରନ୍ତୁ, ନହେଲେ ଆପଣଙ୍କ ପରବର୍ତ୍ତୀ କିସ୍ତି ପେମେଣ୍ଟ ଅଟକି ଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମସ୍ତ ଅପେକ୍ଷା ଶେଷ ହୋଇଛି। ଫେବୃଆରୀ ମାସର 18 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ₹5000। ଏହା ସହିତ ଯେଉଁମାନେ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିଲେ, ସେମାନେ ପାଇବେ ଏକାଥରକେ ଦୁଇଟି କିସ୍ତି, ଅର୍ଥାତ ₹10,000। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଉପ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।